ରାଉରକେଲା ସ୍ୱତନ୍ତ୍ର କାରାଗାର ଭିତରେ ଥିବା ଜଣେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ରାଉରକେଲା ଫର୍ଟିଲାଇଜର କନଷ୍ଟ୍ରକ୍ସନ କଲୋନୀର 54 ବର୍ଷୀୟ ନୀଳମଣି ରାଉତ ପ୍ରାୟ ଏକ ବର୍ଷ ପୂର୍ବରୁ ଏକ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବେ ଜେଲରେ ରହିଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ତାଙ୍କ ପରିବାର ଲୋକଙ୍କୁ ହଠାତ୍ ଜେଲ ପକ୍ଷରୁ ନୀଳମଣି ଅସୁସ୍ଥ ହୋଇ ମେଡିକାଲରେ ଥିବା ଫୋନ ଯୋଗେ ସୂଚନା ଦିଆଯାଇଥିଲା। ପରେ ରାଉରକେଲା ସରକାରୀ ଡାକ୍ତରଖାନାରେ ତାଙ୍କ ଭାଇ ଯାଇ ପହଞ୍ଚିଥିଲେ ବି ନୀଳମଣିଙ୍କ ମୃତ୍ୟୁ ହୋଇଯାଇଥିବା ତାଙ୍କୁ କୁହାଯାଇଥିଲା। ତେବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନୀଳମଣିଙ୍କ କିପରି ମୃତ୍ୟୁ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଶବ ବ୍ୟବଚ୍ଛେଦ କରି ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ କଏଦୀଙ୍କ ମୃତ୍ୟୁକୁ ନେଇ ରାଉରକେଲା ଜେଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ରାଉରକେଲା ସ୍ୱତନ୍ତ୍ର ଜେଲରେ କଏଦୀ ମୃତ୍ୟୁ ମାମଲା ଅତୀତରେ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି।
ପରିଚୟ?
ମୋର ପରିଚୟ, ମୋ ନାଁ ଚିନ୍ତାମଣି ରାଉତ। ମୁଁ କନଷ୍ଟ୍ରକ୍ସନ୍ କଲୋନୀରେ ରହେ।
କ'ଣ ହେଇଛି ଆଜି କହିଲେ?
ହେଇଛି କ'ଣ, ମୋ ସାନ ଭାଇ ଜେଲ୍ ଭିତରେ ପ୍ରାଣ ହରେଇଛି।
କେବେଠୁ ଜେଲରେ ଥିଲେ?
ବର୍ଷେ 2 ମାସ କି 3 ମାସ ଖଣ୍ଡେ ହେବ।
ଏବେ କେମିତି କ'ଣ ଜାଣିଲେ ତାଙ୍କର ଡେଥ୍ ହେଇଛି ବୋଲି?
କାଲି ହଠାତ୍ ସନ୍ଧ୍ୟା 6:30 କି 6ଟା ହେବ, ମୁଁ କହିପାରିବିନି, ସମସ୍ତ ଜାଣିନି। ସେ ଫୋନ୍ କଲେ ଯେ ତୁମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସ, ତୁମ ସାନ ଭାଇ ସେଠି ଆଡ଼ମିଟ୍ ଅଛି। ତ ସେଇଟା ଥର ନୁହେଁ, 5 ଥର ମୋତେ ରିପିଟ୍ କରିକି ଜବରଦସ୍ତି ଯେମିତି କଲେ, ମୁଁ ହଡ଼ବଡ଼ରେ ଆସିଲି। ଆସିଲା ପରେ ହଁ, ଆସିଲା ପରେ ମୋ ଭାଇକି ମୁଁ ଦେଖିପାରିଲିନି କି ଯେଉଁମାନେ ମୋତେ ଫୋନ୍ କଲେ ତାଙ୍କୁ ମୁଁ ଫୋନ୍ କଲି, ସେମାନେ ବି ସେଇଠି ନଥିଲେ।
ଅଛି ବୋଲି କହିଲେ?
ସେଇଠି ସେ ଫୋନ୍ ଲଗେଇଲା ବେଳେ ସେମାନଙ୍କର ଫୋନ୍ ବି ବିଜି ଥିଲା। ତାପରେ ପୁଣି ମୁଁ କିଛି ସମୟ ପରେ ପୁଣି ଫୋନ୍ କଲି ଯେତେବେଳେ, ସେ ମୋତେ କହିଲେ, ମୁଁ ଜେଲ୍ ଷ୍ଟାଫ୍ ଜଣେ କହୁଛି, ଆଉ ତ କିଛି ଖରାପ ଭାବିବନି, ତୁମ ଭାଇ ଡେଥ୍ କରିଯାଇଛନ୍ତି।
କାରଣ କିଛି କହିଲେ?
କାରଣ କିଛି ମୋତେ କହିଲେନି।
କୋଉଠି ଡେଥ୍ କରିଛନ୍ତି ବୋଲି କହିଲେ? ହସ୍ପିଟାଲ?
ନାଇଁ, ସେ କହିଲେ ଯେ ଆମେ ଧରିକି ଆସିଲା ବେଳେ ରାସ୍ତାରେ ହେଇଗଲା ବୋଲିକି ମୋତେ କହିଲେ।
ତାଙ୍କର କ'ଣ ହେଇଥିଲା?
ହାର୍ଟ ଚୋକ୍ ହେଇଗଲା ବୋଲିକି, ହାର୍ଟ ଚୋକ୍ ହେଇଛି ବୋଲିକି ମୋତେ କହିଲେ। ତ ମୋର ଏଇଠି ଗୋଟିଏ କୋଶ୍ଚିନ୍, ହାର୍ଟ ଚୋକ୍ ହେଲା ବୋଲିକିରି ଆପଣମାନେ ଜାଣିଲେ କେମିତି?
ଯେତେ ପର୍ଯ୍ୟନ୍ତ ଡାକ୍ତର
ଯେଉଁ ପର୍ଯ୍ୟନ୍ତ ମୋତେ ଆପଣ ମେଡ଼ିକାଲରୁ ଡାକିଲେ ତ ନା ଡକ୍ଟର ଅଛନ୍ତି, ନା ମୋ ଭାଇକି ମୁଁ ଦେଖିପାରିଲି, ନା ଆପଣ ସେଇଠି ନିଜେ ପ୍ରେଜେଣ୍ଟ ଥିଲେ। ମୋର କୋଶ୍ଚିନ୍ ହେଉଛି ସେଇଠି।
ଆଚ୍ଛା, ଦେହ ଅସୁସ୍ଥ ହେବାର କିଛି ଫୋନ୍?
କିଛି କୌଣସି ଖବର ମୋତେ ଦେଇନାହାନ୍ତି, କେବେ ବି ଦେଇନାହାନ୍ତି।
ଆପଣ ଶେଷ ଥର ପାଇଁ ଭାଇଙ୍କ ସହିତ କେବେ ଦେଖା ହେଇଥିଲେ?
ମୁଁ ନଭେମ୍ବର ମାସ କିମ୍ବା ଡିସେମ୍ବର ମାସ, ମୋର ଖିଆଲ ନାହିଁ। ମୁଁ ଯେଉଁଥର ସାକ୍ଷାତ କରିଛି, ସେ ଖାତାରେ ସାଇନ୍ କରିଛି ଆଉ ଭାଇ ସହିତ ଦେଖା ବି କରିଛି।
ସୁସ୍ଥ ସବଳ ଥିଲେ?
ଭାଇ ଭଲ ଥିଲା। ସନ୍ଦେହ ତ ମୁଁ କିଛି ଜାଣିପାରୁନି, ମୁଁ କ'ଣ କହିବି ସେ ବିଷୟରେ? ସନ୍ଦେହ ଉପରେ ମୁଁ କିଛି କହିପାରିବିନି।
କ'ଣ ଦାବି?
ନ୍ୟାୟ କ'ଣ ମୁଁ ଜାଣିବି, ଯାହା ଆପଣମାନେ ଡିସାଇଡ଼୍ କରିବେ, ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି।
ଇଏ ରାଷ୍ଟ୍ରପତି ପ୍ରାଇଜ୍ ପାଇବାକୁ ଯାଇଛି ସେ ଛୁଟିରେ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।